ଧଉଳି ଶାନ୍ତିସ୍ତୁପ ପରିଦର୍ଶନ କଲେ ପାର୍ଲିଆମେଣ୍ଟରୀ ସାଂସଦୀୟ ସ୍ଥାୟୀ ଷ୍ଟାଣ୍ଡିଂ କମିଟିର ସଦସ୍ୟ। ଧଉଳି ଶାନ୍ତିସ୍ତୁପ ପରିଦର୍ଶନ କରିବା ପାଇଁ ଆସିଥିଲେ ପାର୍ଲିଆମେଣ୍ଟରୀ ସାଂସଦୀୟ ସ୍ଥାୟୀ ଷ୍ଟାଣ୍ଡିଂ କମିଟିର ସଦସ୍ୟ। ସେ ଶାନ୍ତିସ୍ତୁପ ପରିସର ବୁଲି ଦେଖିବା ସହ ଏହାର କାରୁକାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହାର ଉନ୍ନତି ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଷ୍ଟାଣ୍ଡିଂ କମିଟି ସହ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ମହାପାତ୍ର, ଉପଜିଲ୍ଲାପାଳ ଦେବବ୍ରତ ସାହୁ, ଧଉଳି ସରପଞ୍ଚ ଚନ୍ଦନ ମଲ୍ଲିକଙ୍କ ସହ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।